ఎంజాయ్ పండుగ.
ଏଠି କ'ଣ ହଉଛି କିରେ?
కుడేతని చెప్పేస్తున్నాను.
ସ୍କୁଲ ଛୁଟି ରହିଲେ ଏଇଭଳିଆ ସବୁ ନା?
కుడేతని చెప్తాను.
ଏଠି ବର୍ଷା ପକଉଛି ଦେଖ, ବର୍ଷା ପାଣି କେମିତି ଏଠି ଗଡୁଛି ମା।
నేను కావాలని ఇవ్వలేదు వాళ్ళు.
ଦେଖ। ରାତିରେ ଏଠି କେତେ ବହୁତ ଜୋର ବର୍ଷା। ଏମାନଙ୍କର ଆଜି ଛୁଟି, ଏମାନେ ସବୁ ବସିକି ଏଠି ଏନ୍ଜୟ କରୁଛନ୍ତି ଜନ୍ମାଷ୍ଟମୀରେ।
ఎందుకంటే
ଏ ଏଇଠି ପୋକଟା ଥିଲେ ସାଁ ବାଳୁଆଟା ଦେଖନ୍ତୁ ରେ। ఎవరికి సా ఇది ఎవరికి ఇవ్వాలి చెప్పు. ఏ పడిపోయింది. ଘର ପାଖରେ ଖାଲି ହାଉ ଯାଉ ହଉଛନ୍ତି ସାଁ ବାଳୁଆ ଗୁରା। କାଲି 2ଟା ରାତିରେ ବିଶ୍ୱାସ କରୁନି, ଏତେ ବଡ଼ ବଡ଼ କଙ୍କଡ଼ା ବିଛା 2ଟା ଆସିଯାଇଥିଲା ଯେ କୁହନା। ହାଇ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ପ୍ରୀତି ଲାଇଫଷ୍ଟାଇଲ୍ ଫେର ଥରେ ସ୍ୱାଗତ। ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ, ଅଲ୍ ଫ୍ୟାମିଲିକୁ। ଆଉ ଆଜି ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ରୋଷେଇବାସ କରୁଛି ଆଜି ଦେଖେଇବି ଆପଣମାନଙ୍କୁ। ଆଜି ମୁଁ ଜନ୍ମାଷ୍ଟମୀ ଲାଗି ପିଆଜ ରସୁଣ, ବିନା ପିଆଜ ରସୁଣ କିଛି କରୁନି। ମୁଁ ଆଜି ଖାଲି ଖିଚୁଡ଼ି ବନାଉଛି, ଖିଚୁଡ଼ି ଖଟା ବନାଉଛି। କ୍ଷୀରି ବନେଇବାକୁ ମୋ ପାଖରେ ଟାଇମ୍ ନଥିଲା, କାହିଁକିନା ମୁଁ ବ୍ଲାଉଜ୍ ଗୋଟେ ସିଲେଇ କଲି, ସେଥିଲାଗି ଟାଇମ୍ ହେଲାନି। ମୁଁ ଏଠି ବସେଇ ଦେଇଛି ଅଲରେଡ଼ି, ଚାଲନ୍ତୁ ଦେଖେଇବି। ଅଲରେଡ଼ି ମୁଁ ରେଡ଼ି କରୁଛି ଏବେ ଖାଇବା ପାଇଁ। ଏଠି ଖଟା ହେଇଗଲାଣି। ବାସ୍, ପିଲାମାନେ ତ କେହି ଖାଇବେନି ଖଟା। ଖାଇଲେ ଆମେ ଦୁଇ ଜଣ ସାର୍, ଆମେ ଦୁଇ ଜଣ ମିଶିକି ଖାଇବୁ। ପିଲା ଯଦି କିଏ ଖାଇବେ ଖାଇବେ, ନହେଲେ ନାହିଁ, କାହିଁକିନା ପିଲାଙ୍କର ଏତେ ମିଠା ବେଶୀ ପସନ୍ଦ ନୁହଁ। ବାସ୍, ଏବେ ଗ୍ୟାସ୍ଟା ବନ୍ଦ କରିଦେବି, କାହିଁକିନା ଖଟା ହେଇଗଲା ରେଡ଼ି। ଏବେ ଖିଚୁଡ଼ି ଚାଲନ୍ତୁ ଦେଖିବା, ଖିଚୁଡ଼ି କେତେ ଆଡ଼େ ଗଲା। ଖିଚୁଡ଼ି ଆହୁରି ହେଇନାହିଁ ଏପର୍ଯ୍ୟନ୍ତ। ଦେଖିପାରୁଥିବେ କେତେ ଜୋରେ ବାମ୍ଫ ବାହାରୁଛି ପୁରା। ମୁଁ ଏଥିରେ ସବୁ ଭେଜିଟେବୁଲ୍, ପରିବା ମୋ ପାଖରେ ଯାହା ସବୁ ଥିଲା ମୁଁ ସବୁ ପକେଇ କରିଛି। କଖାରୁ, ଆଳୁ ଆଉ କ୍ୟାରେଟ୍, ବିଟ୍, ବିନ୍ସ, ଟମାଟର ସବୁ ଦେଇକି ମୁଁ କରିଛି। ଏଇଟା ଜନ୍ମାଷ୍ଟମୀ ପାଇଁ ମୁଁ ଆଜି କରିଛି। କେତେ ସୁନ୍ଦର ବାସ୍ନା ଆସୁଛି। ଆ ଦେହରେ ଦେଶୀ ଘିଅ ଟିକେ ଯଦି ପଡ଼ିଯାଏ, ଆର ବାସ୍ନା ତ ଆହୁରି ଦ୍ୱିଗୁଣା ହେଇଯାଏ। ଆମ ଘରେ ସମସ୍ତଙ୍କୁ ଦେଖନ୍ତୁ, ମୁଁ ଏଠି ନିଜେ ହାତରେ ବନେଇଥିଲି ଦେଶୀ ଘିଅ। ଦେଖନ୍ତୁ, କ୍ଷୀର ମୁଁ ରାତିରେ ରଖେ ନା, ସେଇ କ୍ଷୀରରୁ ମୁଁ ବାହାର କରେ ଘିଅ। ଆର ଖୁସବୁ ବହୁତ ବଢ଼ିଆ। ଆପଣମାନେ କେମିତି ଜନ୍ମାଷ୍ଟମୀ ପାଳନ କରୁଛନ୍ତି ନିଶ୍ଚୟ କମେଣ୍ଟ କରିବେ। ଆଉ ପିଲାମାନେ ତ ଆମର ବହୁତ ଏନ୍ଜୟ କରୁଛନ୍ତି ଫୁଲରେ ଆରାମରେ। ଆଜି ସମସ୍ତଙ୍କର ଛୁଟି ପିଲାମାନଙ୍କର। ପିଲାମାନେ ତାଙ୍କର ବସି ସମସ୍ତେ ଖେଳୁଛନ୍ତି। ଦେଖନ୍ତୁ ଘର କେମିତି ହେଇକି ରହିଛି। ମୁଁ ଏଠି ସିଲେଇ କରୁଥିଲି, ସବୁ ଏଠି ପଡ଼ିଛି। ପିଲାମାନେ ଚେୟାର ନେଇଯାଇଛନ୍ତି, ସବୁ ଏପଟ ସେପଟ କରି ପକେଇଛନ୍ତି। ସିଲେଇ ଘର ମୋର ବହୁତ ବର୍ବାଦ ହେଇକି ରହିଛି। ମୋ ଦୋକାନରେ ଦେଖନ୍ତୁ ଭରପୁର ହେଇକି ଜିନିଷ ସବୁ ଅଛି। ଏବେ ମଝିରେ ମୁଁ କିଛି ଜିନିଷ ଭରି ନଥିଲି। ପିଲାମାନେ ତାଙ୍କର ସେଇଠି ଆରାମରେ ଖେଳୁଛନ୍ତି ସମସ୍ତେ ବସିକି, ଦେଖିପାରୁଥିବେ।
హ్యాపీ మర్చిపోయిన తర్వాత
ଚାଲନ୍ତୁ ଦେଖିବା ସେ କ'ଣ ଖେଳୁଛନ୍ତି, ମୁଁ ଦେଖିବା।
Mummy, don't show.
ଏଇଠି ଆడుతున్నారు ఇద్దరు?
షో.
నలుగురు.
షో.
ଚାରି ଜଣ ବସି କ'ଣ ଖେଳୁଛନ୍ତି? ଏଇଟା କି ଖେଳ ମା?
షో అట.
ఏ షో?
ఏదో షో.
ఏ షో అది?
Paper show.
Paper show ఆడుతున్నారా? మీ చెల్లి ఏది?
ఇంట్లో. అది వెళ్ళిపోయింది మార్కెట్ అక్కడ తిరగడానికి.
ఆ భౌనికి కొందకి ఆకు పఠైదలా తా భాయియే అదేనా? ఏడిపించి పంపిస్తావా? ଦେଖନ୍ତୁ ମୋ ଗଛ ଫଛ କେମିତି ସବୁ ହେଇଗଲାଣି, ଦେଖିପାରୁଥିବେ। ଏ ଗଛ ଗୁରା ଲଗେଇଥିଲି, ସେ ଲିଲି ଚାମତି ଫୁଲ ଗଛ ଗୁରା ସବୁ ଗଛ ମରିଯାଇଛି ଏଠି। ଆଉ ଗୋଟେ ଦୁଇଟା ଗଛ, ତିନିଟା ଗଛ ବଞ୍ଚିଛି। ଗୋଟେ ଗେଣ୍ଡୁ ଗଛ ହେଇଛି ମଝିରେ। ଏଠି ଗୋଟେ ତୁଳସୀ ଗଛ ହେଇଛି। ପୋଇ ଗଛ ଦେଖନ୍ତୁ କେତେ ଲମ୍ବା ମାଡ଼ିଥିଲା, ମୁଁ ତାକୁ କାଟି ଦେଇଥିଲି। କାଟିଦେଲେ ସେ କୁଆଁ ଦେଉଛି, ଦେଖିପାରୁଥିବେ। ଛୋଟ ଛୋଟ କେନା ଦେଇଛି। ଛେଲ ହବ କି ନାହିଁ ମୁଁ ତ ଜାଣିପାରୁନି, ହବ ବୋଧେ।
ବଢ଼ିଆ ଟେଷ୍ଟ ଥିଲା। ଏଠି ଦେଖନ୍ତୁ, ବର୍ଷା ହେଉଛି ନା, ସେଥିଲାଗି ଗଛ ଫଛ ବହୁତ ବଢ଼ିଆ ମଜା ଇଏ ହେଉଛି, ବଢ଼ୁଛି। ଏଠି ଗୋଲାପ ଫୁଲ ଗଛ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆହୁରି କଅଁଳୁଛି।
వీడియో తీసి యూట్యూబ్లో పెడతారు. ప్రీతి స్టైల్.
ତୁ କ'ଣ କରୁଛୁ ଏଠି, ମତେ କହ ଆଗ। କ'ଣ କରୁଛୁ କହ। ଦେଖ, ଇଏ ତାର ଆସି ଗୋଟାଟା ଖାଲି କୁରକୁରି ବୋଇ ନେଇଯାଉଛି ମତେ ନ କହିକି। ପାପୁନ, ମତେ ପଚାରିଛ ଆଉ? ସମସ୍ତଙ୍କୁ ବାଣ୍ଟିକି ଦବ ଖାଇବା ପାଇଁ। ସକାଳୁ ସକାଳୁ ଠାକୁରଙ୍କ ପୂଜା ମୋ ଝିଅ ଆଜି କରିଦେଇଛି, ଦେଖିପାରୁଥିବେ। ଏଠି ତ କେହି ଓଷା କେହି କରନ୍ତିନି ସେମିତି, କିନ୍ତୁ ବହୁତ ଭଲ ଏନ୍ଜୟ କରନ୍ତି, ପାଳନ୍ତି ଭଲ ଭାବେ, ବହୁତ ଭାବେ ଭଲ ଭାବେ ପାଳନ୍ତି। ରାତିକି ବୋଧେ ମନ୍ଦିର ଟିକେ ଦୂରରେ ଅଛି, ମନ୍ଦିରକୁ ବେଶୀ ଆମେ ଯାଉନା, ପିଲା ଯଦି ଯିବେ ଯିବେ। ଆଉ ବଢ଼ିଆ ମଜାରେ ସଜାଡ଼ନ୍ତି, ଠାକୁରଙ୍କୁ ପୂଜା କରନ୍ତି। ପୂଜା କରିକି ଦହି ହାଣ୍ଡି ମଟକା ପାଇଁ ଆନାଉନ୍ସ କରିକି ସକାଳୁ ଯାଇଛି, ଦହି ହାଣ୍ଡି ଫୁଟା ହେବ ରାତିକି, ଆଉ ସମସ୍ତଙ୍କୁ ଯିବା ପାଇଁ କହିଛନ୍ତି। ଆଉ ସେଠି ପିଲାମାନଙ୍କୁ ପାଇଁ କିଛି ପ୍ରୋଗ୍ରାମ୍ ରହିଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଆଉ କିଛି ଝୋଟି ଫୋଟି ପକେଇବାର, ଆଉ ପ୍ରାଇଜ୍ ବି ମିଳେ ସବୁ କିଛି। ମାନେ ବହୁତ ମାନେ ରାତିକି ବହୁତ ବଡ଼ ହଙ୍ଗାମା ଭଳିଆ ହେବ ସେଠି ମନ୍ଦିର ପାଖରେ। ମନ୍ଦିର ଏଇଠୁ 5 ମିନିଟ୍ ଲାଗିବ ଆମକୁ ଯିବା ପାଇଁ। ମୁଁ ଯାଏନି, ପିଲାମାନେ ତାଙ୍କର ଯାଆନ୍ତି, ପିଲାମାନେ ଇଏ କରିକି ଆସନ୍ତି ଦେଖିକି। ରାତି ସାରା ଜନ୍ମାଷ୍ଟମୀ ନାଗି ରାତି ସାରା ଏତେ ବର୍ଷା ଯେ ଆପଣମାନେ ବିଶ୍ୱାସ କରିବେନି। ରାତି ଏତେ ବର୍ଷା ପକାଉଛି ବି ସକାଳ 6ଟାରେ ଯାଇ ବର୍ଷା ଛାଡ଼ିଲା। ଏପର୍ଯ୍ୟନ୍ତ ବି ପାଗ ଏତେ ସୁନ୍ଦର, ବଢ଼ିଆ ମଜାରେ ପାଗ ବି ବଢ଼ିଆ କରିକି ରଖିଛି। ଝିଅ କହୁଥିଲା, କହିଲା, "ମମି, ମୋତେ ରାଧା ବେଶରେ ମୋତେ ସଜେଇ ଦିଅ ଆଜି।" ଦେଖିବା କ'ଣ ହେଉଛି, ଦେଖିବା। ସେ ଖେଳି ସାରନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଅଷ୍ଟମୀରେ ଶାଢ଼ୀ ପିନ୍ଧିବା ନାଗି ଦେଖନ୍ତୁ କେତେ ଜୁଏଲାରୀ, ଶାଢ଼ୀ ସବୁ ବାହାର କରିକି ରଖିଛି। ଏଇଟା ହେଉଛି ମୋ ବାହାଘର ଶାଢ଼ୀ। ଦେଖନ୍ତୁ, ମୋ ବାହାଘର ଶାଢ଼ୀ। କହିଲା, "ମମି, ମୁଁ ଏଇଟାକୁ ପିନ୍ଧିବି।" ତାପରେ ଦେଖନ୍ତୁ ଜୁଏଲାରୀ, ଏ ଦୁଇ ଜଣ ସିଲେକ୍ସନ୍ କରୁଛନ୍ତି କେଉଁଟା କ'ଣ ଇଏ କରିବେ। ସବୁ ରେଡ଼ି କରିକି ରଖୁଛନ୍ତି। ପଛରେ ସବୁ ଏକା ସାଙ୍ଗରେ ମେକଅପ୍ ହେଲା ବେଳେ ଯେମିତି କିଛି ଅସୁବିଧା ନ ହୁଏ। ଇଏ ତାକୁ ହେଲ୍ପ କରୁଛି। ଇଏ ଆମ ପଛ ବିଲ୍ଡିଂର ଝିଅ ସବୁ। ଆପଣମାନଙ୍କ ଆଉ ଗୋଟେ ଛୋଟ ଝିଅକୁ ଦେଖିଥିବେ, ସିଏ ଇଏ କିନି ଦୁଇ ଜଣ ବେଶୀ ବେଷ୍ଟ ଫ୍ରେଣ୍ଡ। ମାଡ଼ଗୋଳ ହେଉଛନ୍ତି ଆଉ ସାଙ୍ଗ ସାଙ୍ଗ ଭିତରେ ମାଡ଼ଗୋଳ ହୁଅନ୍ତି ନା। ଇଏ ସବୁ ତାର ଗହଣା ଗାଣ୍ଠି ସବୁ ଖୋଲିକି ବସିଗଲାଣି। ଦେଖନ୍ତୁ, ଚୁଡ଼ି ସବୁ ସିଲେକ୍ସନ୍ କରୁଛି, ଜୁଏଲାରୀ ସିଲେକ୍ସନ୍ କରୁଛି, କେଉଁଟା କ'ଣ ପିନ୍ଧିବ କରିକି। ଏଠି ସିଲେକ୍ସନ୍ ସବୁ କରୁଛି ରାଧା ହେବା ପାଇଁ। ଦେଖନ୍ତୁ, ଶାଢ଼ୀ, ଜୁଏଲାରୀ ସବୁ କିଛି ପଚାରୁଛି କେଉଁଟା କେଉଁଟା ପିନ୍ଧିବ କରିକି। ସେ ତା ବ୍ୟସ୍ତରେ ରହିଯାଇଛି।
ఇది సింపుల్గా ఉంటుంది.
ମା, କ'ଣ କରିବ ଆଜି?
సిస్టర్, ఇది దూరిపోయింది.
ଦେଖନ୍ତୁ, ଏବେ ଏମିତି ଅଛି, କେମିତି ରେଡ଼ି ହେବ ଚାଲନ୍ତୁ ଦେଖିବା।
ఏ కలర్?
ଝିଅ ଏବେ ରେଡ଼ି ହେଇଯାଇଛି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। କେମିତି ଲାଗୁଛି ମା ତମକୁ? କେଉଁ ଡ୍ୟାନ୍ସ କରିବ ଟିକେ ନା ଡ୍ୟାନ୍ସ କରିକି ଦେଖାଉନି, ଟିକେ ଦେଖାଉନି। ଚାଲିଲୁ ଆମେ ଏବେ କେଉଁଠିକି? ଛାତ ଉପରକୁ ରିଲ୍ସ ବନେଇବା ପାଇଁ। ଚାଲ।
ସେଇଠି ଶାଢ଼ୀ ବେଲ୍ଟ ଥିଲା, ଆହୁରି ବଢ଼ିଆ ହେଇଥାନ୍ତା ନା ମମି? ପୁରା ଏଇଭଳିଆ କଭର ହେଇଛି।
ଶାଢ଼ୀ ବେଲ୍ଟ ଅଛି ଯେ, ଆଉ ଗୋଟେ ଏଥିରେ ଅଛି। ଟିକେ ଠିଆ ହବ, ଲାଇଟ୍ ପଡ଼ୁଛି।
ପୁରା ଖେଳେଇ ଦେଇଛି।
କ'ଣ?
ପୁରା ଖେଳେଇ ଏଇଠି ଏଇଭଳିଆ ଗୋଟେ ପିନ୍ସ ଲଗାଇ ଦିଅନ୍ତୁ।
କାହିଁ, ଉଡ଼ି ଯାଉଛି କି? ହଉ ଯାଅ, ପିନିସ୍ ଆଣିବ, ଯାଅ, ମୁଁ ଲଗେଇ ଦେଉଛି। ହୁଁ, ହେଇଛି ଏବେ, ଚାଲ।